ଗଞ୍ଜାମ ଆର୍ଯ୍ୟପଲ୍ଲୀରେ କୂଳ ଲଂଘୁଛି ସମୁଦ୍ର। ପୂର୍ବରୁ 5 କିଲୋମିଟର ଦୂରରେ ଥିବା ସମୁଦ୍ର ଏବେ ଗାଁଠାରୁ ମାତ୍ର 50 ମିଟର ଦୂରରେ ରହିଛି। ଉଚ୍ଚ ଜୁଆର ମାଡ଼ ହେବା ଫଳରେ ସମୁଦ୍ର କୂଳରେ ଥିବା ଏକ ସେଡ୍ ଭାଙ୍ଗିଛି। ଏହା ସହିତ ରାସ୍ତା ସାମୁଦ୍ରିକ ଥାନାଠାରୁ କେ ଆର୍ଯ୍ୟପଲ୍ଲୀ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ତାହା ଧୋଇଯାଇଛି। ଏହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଆର୍ଯ୍ୟପଲ୍ଲୀ ଗ୍ରାମବାସୀ। ଉଚ୍ଚ ଜୁଆର ଯୋଗୁଁ ରାସ୍ତାର ଅଧାଅଧି ଭାସିଯାଇଛି। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ପଥର ବନ୍ଧା କାମ ଚାଲିଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଗାଁ ପାଣିରେ ଭାସିଯିବାର ଆଶଙ୍କା ରହିଛି। ଏହାକୁ ନେଇ ମତ୍ସ୍ୟଜୀବୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସରୋଜ ସାମଲ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସରୋଜ, ପଥର ପ୍ୟାକିଂ କାମକୁ ନେଇକରି କ'ଣ ସୂଚନା ରହୁଛି? କାହିଁକିନା ଯେତିକି ବି କାମ ଏବେ ଚାଲିଛି ତାକୁ ନେଇକରି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଆହୁରି ଅଧିକ ତ୍ୱରାନ୍ୱିତ ହେବା ଦରକାର ଏ ପଥର ପ୍ୟାକିଂ କାମ ବା ପଥର ପକାଯିବା କାମକୁ ସେମାନେ କହିବା କଥା, କାହିଁକିନା ମାତ୍ର 50 ମିଟର ଦୂରରେ ବର୍ତ୍ତମାନ ସମୁଦ୍ର ରହିଛି ଜନବସତି ଠାରୁ।
ହଁ, ଦେଖନ୍ତୁ, ଯୋଉ ଟାଇପର ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯୋଉ ପଥର ବନ୍ଧା ଚାଲିଛି ସେଥିରେ ଗ୍ରାମବାସୀ ମାନେ ସନ୍ତୁଷ୍ଟ ନୁହନ୍ତି। ଏଇଟା କେବଳ ଆଜିର ଘଟଣା ନାହିଁ, ଏଇଟା ଦୀର୍ଘ ଏକ ବର୍ଷ ହେଲା ଏଇଭଳି ତାଙ୍କ ଗାଁକୁ କୂଳ ମାନେ ମାଡ଼ି ବାସି ଆସୁଛି। ସମୁଦ୍ର ଗାଁ ନିକଟ ହେଲାଣି, ବର୍ତ୍ତମାନ 50 ମିଟର ଦୂରତାର କଥା ରହିଛି। ତେଣୁକରି ତାଙ୍କମାନେ ଦାବି କରି ଏହାକୁ ସ୍ଥାୟୀ ପ୍ରତିକାର ଦାବି କରାଯାଉ ଏବଂ ଏହା କିପରି ମାନେ ତୁରନ୍ତ ସମାଧାନ ହବ। କେବଳ ଧର୍ମକୁ ଆଖି ଟାଣ ଭଳି ଯୋଉ ଗ୍ରାମବାସୀ ଧର୍ମକୁ ଆଖି ଟାଣ ଭଳି କାମ କରାଯାଉଛି ଏବଂ ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି। କେମିତି ଏହାକୁ ଗୋଟେ ମାନେ ବଡ ମାନେ ଗୋଟେ ପଦକ୍ଷେପ ନିଆଯାଉ ପ୍ରଶାସନ ପକ୍ଷରୁ, ଏହା ସ୍ଥାୟୀ। ଏବଂ ଏଇଟା କେବଳ ଆଜି ଘଟଣା ନାହିଁ। ଦେଖନ୍ତୁ, ସମୁଦ୍ର ଯୋଉ ଅଶାନ୍ତ ହଉଛି, ମାଡି ମାଡି ଆସିଲାଣି ସମୁଦ୍ର। ଦେଖନ୍ତୁ, ଗତକାଲି ଦୁଇଟି ସେଡ୍ ତାଙ୍କ ଭାଙ୍ଗିଛି ଏବଂ କିଛି ମନ୍ଦିର ଏବଂ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ଗ୍ରାମବାସୀ ମାନେ ଯଦି ଏଇଟା ତୁରନ୍ତ ମାନେ ପ୍ରଶାସନ ନ କରେ, ଆଗାମୀ ଗୋଟେ ବଡ ଆନ୍ଦୋଳନ କରିବେ ବୋଲି ଯାହା ମେଳି ବାନ୍ଧିଲେନି ମତେ ବର୍ତ୍ତମାନ।
ବିଲକୁଲ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି ଯେ ଯେଉଁଭଳି ଭାବରେ ବା ଯେତିକି ଜଲ୍ଦି ଏ କାମ ପ୍ରକୃତରେ ହେବା କଥା, ଯଦି ଆଗୁଆ ବି ଏ ପଦକ୍ଷେପ ନିଆଯାଇଥାନ୍ତା ତାହେଲେ ହୁଏତ ଯେତିକି କ୍ଷୟକ୍ଷତି ହୋଇଛି ତାହା ହୋଇନଥାନ୍ତା। ଆପଣ ଇଏ ସେଡ୍ ଦେଖୁଛନ୍ତି, ଇଏ ଗୋଟିଏ ଦିନ ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଇଏ ହେଉଛି ପଥର ପ୍ୟାକିଂ ଚିତ୍ର, ଯେଉଁ ପଥର ପକାଯାଉଛି ବର୍ତ୍ତମାନ ନଦୀ ଯେଉଁ ସମୁଦ୍ରର ଯେଉଁ ରହିଛି କୂଳ କେମିତି ଲଙ୍ଘିବନି ଆଉ ସେଥିପାଇଁ ଏ ବ୍ୟବସ୍ଥା କରାଯାଉଛି। କିନ୍ତୁ ଲୋକଙ୍କ କହିବା କଥା ଇଏ ପୁରା ବ୍ୟବସ୍ଥା ହେବାରେ ଖୁବ୍ ଡେରି ହେଇଛି। ସମୁଦ୍ର ବର୍ତ୍ତମାନ ମାତ୍ର 50 ମିଟର ଦୂରରେ ରହିଛି ଜନବସତି ଠାରୁ। ଏହାକୁ ନେଇକରି ଲୋକଙ୍କ ଭିତରେ ଅସନ୍ତୋଷ ଏବଂ ଭୟର ସଞ୍ଚାର ବି ହେଉଛି। ସରୋଜ ସାମଲ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଦେଉଥିଲେ।